ସାଂଘାତିକ ପବନରେ ଦ୍ୱିତୀୟ ଶ୍ରୀକ୍ଷେତ୍ରର ଚୂଡ଼ାରୁ ଉଡ଼ିଗଲା ବାନା। ବାତ୍ୟା ମାଡ଼ରେ ସ୍ଥାନୀୟ ଅଞ୍ଚଳରେ ପଡ଼ିଗଲାଣି ହାହାକାର। ଭୟରେ ଚିତ୍କାର କରୁଛନ୍ତି ଲୋକେ। ବାତ୍ୟାକୁ ନେଇ ଭଗବାନ ଦେଲେ କି କିଛି ବଡ଼ ସଂକେତ? ମାଡି ଆସୁଛି କି କିଛି ବଡ଼ ବିପଦ? କିଛି ଅଘଟଣ ଘଟିବନି ତ? ବାତ୍ୟାକୁ ନେଇ ଭଗବାନ ଦେଉଛନ୍ତି କି କିଛି ବଡ଼ ସଂକେତ? କାରଣ ମନ୍ଦିର ଚୂଡ଼ାରୁ ବାନା ଖସିବା ଏତେ ସହଜ ହୋଇନଥିବା ଭଳି ଆଜି ବାତ୍ୟା ମାଡ଼ରେ ମନ୍ଦିର ଚୂଡ଼ାରୁ ଖସି ଯାଇଛି ବାନା, ଯାହାକୁ ନେଇ ପୁରା ଅଞ୍ଚଳରେ ଖେଳିଗଲାଣି ହାହାକାର। ବାତ୍ୟା ଦାନା ପ୍ରଭାବରେ ପବନର ପ୍ରକୋପ ବଢ଼ି ଚାଲିଛି। ମନ୍ଦିର ଉପରେ କଳା ବାଦଲ ଘୋଟି ଆସୁଛି। ଏଭଳି ପରିସ୍ଥିତିରେ ପତିତ ପାବନ ବାନା ଉଡ଼ିଯିବା ପରେ ସମସ୍ତେ ଭୟଭୀତ। ହଁ ଦର୍ଶକ ବନ୍ଧୁ, ବାତ୍ୟା ପ୍ରଭାବରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ମନ୍ଦିର ଚୂଡ଼ାରୁ ପତିତ ପାବନ ବାନା ଉଡ଼ିଯାଇଛି। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ଶ୍ରୀ ଶ୍ରୀ ହରି ବଳଦେବଜୀଉ ମନ୍ଦିରରେ ହୋଇଛି ଏଭଳି କିଛି ଅଘଟଣ। ମନ୍ଦିର ଚୂଡ଼ାରୁ ବାନା ଉଡ଼ିଯିବା ପରେ ସମସ୍ତଙ୍କ ମନରେ ଖେଳି ଯାଇଛି ଭୟ। ଆଗକୁ କିଛି ବଡ଼ ବିପଦ ଆସିବ ଭାବି ଅଞ୍ଚଳବାସୀଙ୍କୁ ଘାରିଲେଣି ଚିନ୍ତା। ତେବେ ମନ୍ଦିର ଚୂଡ଼ାରୁ ବାନା ଉଡ଼ି ରଥ ଖଳାରେ ପଡ଼ିଥିବା ଦେଖିବାକୁ ମିଳିଛି। ଏଭଳି ଘଟଣା ଆଜି ସକାଳୁ ହୋଇଥିବା ବେଳେ ସମସ୍ତ ଶ୍ରଦ୍ଧାଳୁ ଏହାକୁ ନେଇ ଆଶ୍ଚର୍ଯ୍ୟଚକିତ ହୋଇଯାଇଛନ୍ତି। ଅନ୍ୟପଟେ ଏହି ଦୃଶ୍ୟକୁ ନେଇ ଅନେକ ଶ୍ରଦ୍ଧାଳୁଙ୍କ ମନରେ ନାନା ପ୍ରକାରର ଆଶଙ୍କା ସୃଷ୍ଟି ହେଉଛି। ଏ କ'ଣ କିଛି ବିପଦର ସଂକେତ କି? ଏହାକୁ ନେଇ ଆଗୁଆ ଭଗବାନ କିଛି ଆଭାସ ଦେଇଛନ୍ତି କି? ସମସ୍ତଙ୍କ ମନରେ ଏଭଳି ପ୍ରଶ୍ନବାଚୀ ସୃଷ୍ଟି ହେଉଥିବା ବେଳେ ଧୀରେ ଧୀରେ ମନରେ ବଢୁଛି ଭୟ। ତେବେ ଘଟଣାକୁ ନେଇ ଭିନ୍ନ ଭିନ୍ନ ଆଲୋଚନା ଆରମ୍ଭ ହୋଇଯାଇଛି। କେହି କେହି ଏହାକୁ ଶୁଭ ତ ଆଉ କେହି କେହି ଅଶୁଭ କହୁଛନ୍ତି। ଭଗବାନଙ୍କ ମହିମା ସମ୍ପର୍କରେ ସାରା ବିଶ୍ୱକୁ ଜଣା। ଓଡ଼ିଶାର ପ୍ରତ୍ୟେକ ଅଂଶରେ ରହିଛି ଆଧ୍ୟାତ୍ମିକର ଅଲୌକିକ ଶକ୍ତି। ଭଗବାନ ବେଳେବେଳେ ଏମିତି ଲୀଳା କରନ୍ତି, ଯାହାକୁ ବୁଝିବା ମନୁଷ୍ୟ ପକ୍ଷରେ ସମ୍ଭବପର ନୁହେଁ। ତେବେ ଆଗରୁ ମଧ୍ୟ ଏଭଳି ଘଟଣା ଘଟିଥିବା ବେଳେ ଏଭଳି ବାତ୍ୟା ସମୟରେ ଏତେ ବଡ଼ ଅଘଟଣ ଘଟିବା ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ମୟୂରଭଞ୍ଜ ବାରିପଦାରୁ ରଖି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।